21 ଡିସେମ୍ବର 2022 ମସିହାରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଅଦାଲତରେ ଯେଉଁ ନିର୍ଦ୍ଦେଶନାମା ମାନ୍ୟବର ହାଇକୋର୍ଟଙ୍କ ତରଫରୁ ଦିଆଯାଇଥିଲା ଯେ ସାରା ରାଜ୍ୟରେ, ବିଶେଷ କରି ଉପାନ୍ତ ଅଞ୍ଚଳମାନଙ୍କରେ, ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଦକ୍ଷିଣାଞ୍ଚଳ କଥା କୁହନ୍ତୁ ଏବଂ ପର୍ଟିକୁଲାରଲି ବ୍ରହ୍ମପୁରଠୁ ଆରମ୍ଭ କରିକିରି ମୋହନା, ଗଜପତି ଲଗାୟତ ଏ ସମସ୍ତ ଅଞ୍ଚଳରେ ନକଲି ଡାକ୍ତରମାନଙ୍କ ପ୍ରାଦୁର୍ଭାବ ଆଜି ବଢ଼ିଯାଇଛି। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥିବା କ୍ୱାକ୍ ମାନେ, ବିଶେଷ କରି ମୁଁ ଯେଉଁ ୱାର୍ଡ଼ କହୁଛି, କ୍ୱାକ୍ ବୋଲି ତାଙ୍କୁ କୁହାଯାଉଛି, ଯେଉଁମାନଙ୍କର କୌଣସି ଜ୍ଞାନ ନାହିଁ, ମେଡ଼ିକାଲ ତଥ୍ୟ ବିଷୟରେ ତାଙ୍କ ପାଖରେ ନଲେଜ ନାହିଁ, କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ସେମାନେ ରୋଗୀ ଦେଖୁଛନ୍ତି। ଆ ଦ୍ୱାରା ରୋଗୀମାନଙ୍କ ଜୀବନ ଯାଉଛି, ରୋଗୀର ପରିବାର ରାସ୍ତାକୁ ଆସିଯାଉଛି ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବାରେ ସରକାର ବିଫଳ ହୋଇଛନ୍ତି। ଏବଂ ସରକାରଙ୍କ ତରଫରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା, ସେଥିରେ କୌଣସି ଉପଯୁକ୍ତ ସମୟ ସୀମା ନିର୍ଦ୍ଧାର୍ଯ୍ୟ କରାଯାଇ ନାହିଁ ଯେ ସରକାର ନକଲି ଡାକ୍ତରଙ୍କୁ ଖାଲି ଚିହ୍ନଟ କରୁଛନ୍ତି, ସେ କଥାକୁ କହିଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମୟସୀମା, ଗୋଟେ ଡେଡ଼ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ଯେ ଫେବୃଆରୀ 20 ତାରିଖ ଭିତରେ ଆପଣ ସତ୍ୟପାଠ ଦାଖଲ କରନ୍ତୁ ଯେ କେଉଁ ସମୟସୀମା ଭିତରେ ନକଲି ଡାକ୍ତରଙ୍କୁ ଖୋଜି ବାହାର କରିବେ ଏବଂ ତାର ମୋଡସ୍ ଅଫ୍ ଅପରେଣ୍ଡି କ'ଣ ହେବ।